ହୁତୁ ହୁତୁ ହୋଇ ଜଳୁଛି ଦେବଗିରି ପାହାଡ଼। ବାଲେଶ୍ୱର ଜିଲ୍ଲା ସୋର ଦେବଗିରି ପାହାଡ଼ରେ ଲାଗିଛି ନିଆଁ। ଜଳିପୋଡ଼ି ପାଉଁଶ ହୋଇଯାଇଛି ବହୁ ମୂଲ୍ୟବାନ ଗଛ। ଗତ 10 ଦିନ ଧରି ପାହାଡ଼ରୁ ପାହାଡ଼କୁ ଡେଉଁଛି ନିଆଁ। ପ୍ରବଳ ଧୂଆଁ ଓ ନିଆଁରେ ପଶୁପକ୍ଷୀ ଅସ୍ତବ୍ୟସ୍ତ ହୋଇ ଜନବସତି ମୁହାଁ ହେଉଛନ୍ତି। ସ୍ଥାନୀୟ ଲୋକ ତୁରନ୍ତ ପାହାଡ଼ ନିଆଁକୁ ଆୟତ୍ତ କରିବାକୁ ଜଙ୍ଗଲ ବିଭାଗ ନିକଟରେ ଦାବି କରିଛନ୍ତି। ଜଳୁଛି ପାହାଡ଼। ବାଲେଶ୍ୱର ଦେବଗିରି ପାହାଡ଼ରେ ନିଆଁ। ଆପଣ ଦେଖୁଛନ୍ତି ଭିଜୁଆଲରେ କିଭଳି ଭାବରେ ନିଆଁ ଗୋଟିଏ ପରେ ଗୋଟିଏ ପାହାଡ଼କୁ ବ୍ୟାପୁଛି। ହୁତୁ ହୁତୁ ହୋଇ ଦେବଗିରି ପାହାଡ଼ ଜଳୁଛି। ବାଲେଶ୍ୱର ଜିଲ୍ଲା ସୋର ଦେବଗିରି ପାହାଡ଼ରେ ନିଆଁ ଲାଗିଛି। ଜଳିପୋଡ଼ି ପାଉଁଶ ହୋଇଯାଇଛି ବହୁ ମୂଲ୍ୟବାନ ଗଛ। ପୁରା ନିଆଁର ଆଁ ଭିତରେ ଆସିଛି ଗଛଗୁଡ଼ିକ ଏବଂ ଗତ 10 ଦିନ ଧରି ପାହାଡ଼ରୁ ପାହାଡ଼କୁ ନିଆଁ ଡେଉଁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସିଏ ପାହାଡ଼ରେ ବର୍ତ୍ତମାନ ନିଆଁ ଲାଗିଛି, ନିଆଁ ଲିଭାଇବା ପାଇଁ କିଭଳି ଭାବରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ୟମ?
ଦେଖନ୍ତୁ, ଯଦି କହିବା ଯୋଉ ଦେବଗିରି ପାହାଡ ରହିଛି, କୁଲଢିଆ ବା ନିକଟବର୍ତ୍ତୀ ପାହାଡ, ସେଠି ଗତ 10 ଦିନ ହେଲା ଯଦି କହିବା ବିଭିନ୍ନ ସ୍ଥାନରେ ଛୋଟ ବଡ ନିଆଁ ଭଳି ଘଟଣା ଦେଖିବାକୁ ମିଳୁଥିଲା। କିନ୍ତୁ ଗତକାଲି ରାତିରେ ଯେଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲା, ତା ନିଶ୍ଚିତ ଭାବେ ଯଦି କହିବା ଏକ ଗମ୍ଭୀର ସ୍ଥିତି ଉପୁଜିଛି। ଯଦି କହିବା ନିଆଁ ଦେବଗିରି ପାହାଡରେ ଏକ ଭୟଙ୍କର ଭାବରେ ଲାଗିଛି। ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ଗତ ରାତିରେ ଯେଭଳି ଭାବେ ପରିସ୍ଥିତି ହେଲା, ଆଜି ସକାଳୁ ସ୍ଥାନୀୟ ଅଞ୍ଚଳରେ ଯାଇ ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ସେଠି ନିଆଁ ଲିଭାଇବା ପାଇଁ ମଧ୍ୟ ଉଦ୍ୟମ ହେଇଛି। କିନ୍ତୁ ଯଦି କହିବା ଏଭଳି ଘଟଣା ଯୋଉ ପ୍ରତିଦିନ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ସ୍ଥାନୀୟ ଯୋଉ ରହିଛି ଜଙ୍ଗଲରେ ବନ୍ୟଜନ୍ତୁ, ସେମାନଙ୍କ ପାଇଁ ଏକ ପ୍ରକାର ବିପଦ ଆଶଙ୍କା କରାହଉଛି। କାହିଁକି ନା କିଛି ଦିନ ହେଲା ଯଦି ଦେଖିବା ନୀଳଗିରି ଅଞ୍ଚଳରେ ହଉ କିମ୍ବା ଯୋଉ ଔପଦା ଅଞ୍ଚଳରେ ଯୋଉ ଭାଲୁମାନେ ଜଙ୍ଗଲରେ ରହୁଛନ୍ତି, ବର୍ତ୍ତମାନ ଜନବସତି ମୁହାଁ ହଉଛନ୍ତି। ଯେହେତୁ ଜଙ୍ଗଲରେ ଅତିମାତ୍ରାରେ ନିଆଁ ଲାଗୁଛି, ଏ ସହିତ ଜଙ୍ଗଲରେ ଯୋଉ ହାତୀମାନେ ରହୁଛନ୍ତି ସେମାନେ ମଧ୍ୟ ଜନବସତି ମୁହାଁ ହଉଛନ୍ତି। ତେଣୁ ନିଆଁ ଲିଭା ପାଇଁ ଯେତିକି ତତ୍ପର ହେବା କଥା ବନ ବିଭାଗ ସେଭଳି ତତ୍ପର ନ ହେଇଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାର ପରିଣାମ ସ୍ଥାନୀୟ ଲୋକମାନଙ୍କୁ ଭୋଗିବାକୁ ପଡୁଛି ଏବଂ ଲୋକମାନେ ମଧ୍ୟ ଭୋଗୁଛନ୍ତି। ଯଦି କହିବା ଆଜି ମଧ୍ୟ ନୀଳଗିରି ଅଞ୍ଚଳରେ ସେଭଳି ଏକ ଘଟଣା ଘଟିଛି। ଜଙ୍ଗଲରେ ଯେହେତୁ ନିଆଁ ଲାଗୁଛି, ବର୍ତ୍ତମାନ ଜଙ୍ଗଲୀ ଭାଲୁମାନେ ଯେହେତୁ ଜନବସତି ମୁହାଁ ହଉଛନ୍ତି, ଆଜି ଜଣେ ମହିଳାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଗୁରୁତର ସହିତ ବନ ବିଭାଗ ଏହି ଘଟଣା ପ୍ରତି ଯତ୍ନବାନ ହେବାର ଅଛି। ଯୋଉ ନିଆଁ ଲାଗୁଛି, ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ ଏବଂ ଗୋଟିଏ ପାହାଡରୁ ଯେହେତୁ ଅନ୍ୟ ଗୋଟେ ପାହାଡକୁ ଜଙ୍ଗଲର ନିଆଁ ବ୍ୟାପୁଛି, ତାକୁ ମଧ୍ୟ କିଭଳି ଅଟକା ଯାଇପାରିବ, ସେ ନେଇ ମଧ୍ୟ ବନ ବିଭାଗ ତତ୍ପର ହେବାର ଆବଶ୍ୟକ ରହିଛି। ଯଦି କହିବା ଦେବଗିରି ପାହାଡରେ ଗତ 10 ଦିନ ହେଲା ଦିନ ବେଳେ ଜଣା ପଡୁନଥିଲା, କିନ୍ତୁ ବର୍ତ୍ତମାନ ଗତକାଲି ରାତିରେ ଯେଭଳି ଦୃଶ୍ୟ ସାମ୍ନାକୁ ଆସିଛି, ସେ ଦୃଶ୍ୟ ନିଶ୍ଚିତ ଭାବେ ଜଙ୍ଗଲ ବିଭାଗର ପାରିବା ପଣିଆକୁ ପଦାରେ ପକେଇଛି। କାହିଁକି ନା ଯୋଉଭଳି ଭାବେ ଜଙ୍ଗଲ ନିଆଁ ଜଳୁଛି ଏବଂ ଗୋଟେ ପାହାଡରୁ ଅନ୍ୟ ପାହାଡକୁ ଡେଉଁଛି, ନିଶ୍ଚିତ ଭାବେ ଜଙ୍ଗଲ ବିଭାଗ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିବ, କିଭଳି ଭାବେ ନିଆଁକୁ ଦମନ କରାଯାଇ ପାରିବ, ନିଆଁକୁ ବନ୍ଦ କରାଯାଇ ପାରିବ, ସେ ପାଇଁ ପ୍ରସ୍ତୁତି ଆବଶ୍ୟକ, ସେଭଳି ବ୍ୟାପକ ପ୍ରସ୍ତୁତି କରିବାର ମଧ୍ୟ ଆବଶ୍ୟକ ରହିଛି। ବର୍ତ୍ତମାନ ଯଦି କହିବା ଦେବଗିରି ପାହାଡରେ ଯୋଉ ନିଆଁ ଗତକାଲି ରାତିରେ ଦେଖିବାକୁ ମିଳିଥିଲା, ତାକୁ ଲିଭାଇବା ପାଇଁ ବର୍ତ୍ତମାନ ବନ ବିଭାଗର ମଧ୍ୟ ଟିମ୍ ବର୍ତ୍ତମାନ ସଜାଗ ହୋଇଥିବା ମଧ୍ୟ ଯାହା ଶୁଣିବାକୁ ମିଳୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛି। କିନ୍ତୁ ନିଆଁକୁ ଯେତେ ଶୀଘ୍ର ଆୟତ୍ତ କରାଯାଇ ପାରିବ, ହୁଏତ ଜଙ୍ଗଲ ଜନ୍ତୁ ହୁଅନ୍ତୁ କିମ୍ବା ଜଙ୍ଗଲରେ ଯୋଉ ମୂଲ୍ୟବାନ ଗଛ ରହିଛି ସେଗୁଡ଼ିକ ମଧ୍ୟ ସୁରକ୍ଷା ହେଇପାରିବ ବୋଲି ମଧ୍ୟ ଆଶା କରାଯାଉଛି।
ବିଲକୁଲ, ଇଏ ପରିବେଶ ଅସନ୍ତୁଳନର ଗୋଟେ ନିହାତି ଭାବରେ ଗୋଟେ ଚିତ୍ର ଆମେ ଦେଖିବାକୁ ପାଉଛେ, କାହିଁକିନା ପରିବେଶବିଦ ବି ଏଥିପାଇଁ ଚିନ୍ତା ପ୍ରକଟ କଲେଣି, କାହିଁକିନା 10 ଦିନ ହେଲାଣି ଜଙ୍ଗଲ ଜଳୁଛି, ଅନେକ ମୂଲ୍ୟବାନ ଗଛ, ଜୀବଜନ୍ତୁ, ପଶୁପକ୍ଷୀ ଏମାନଙ୍କର ଜୀବନ ଗୋଟେ ପ୍ରକାର ବିପଦ ମୁଖକୁ ଆସିଛି। ଆଶୁତୋଷ,
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଯଦି ରୀତିମତ ଯଦି ପ୍ରତିଦିନ ଏଭଳି ଜଙ୍ଗଲ ଜଳିବ, ତାହେଲେ ନିଶ୍ଚିତ ଭାବେ ଜଙ୍ଗଲରେ ଯେ ଛୋଟ ଛୋଟ ଯୋଉ ଜନ୍ତୁ ଅଛନ୍ତି, ପକ୍ଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଜୀବନ ଦୁର୍ବିସହ ହେଇପଡିବ, ସେମାନେ ମଧ୍ୟ ମରିଯିବାର ମଧ୍ୟ ଆଶଙ୍କା କରାଯାଉଛି। ଅନ୍ୟପଟେ ହାତୀମାନଙ୍କ ପାଇଁ ମଧ୍ୟ ଏକ ବିରାଟ ଏକ ପ୍ରକାର ସଙ୍କଟ ମଧ୍ୟ ଦେଖାଦେବ, କାହିଁକି ନା ଖାଦ୍ୟ ଅଭାବ ଦେଖାଯିବ, ହାତୀମାନେ ବିଭିନ୍ନ ସମୟରେ ଜନବସତି ମୁହାଁ ହେବେ ଏବଂ ମଣିଷ ଏବଂ ହାତୀ ଭିତରେ ଲଢେଇ ହେବ। ତେଣୁକରି ଏଭଳି ସ୍ଥିତି ନ ଉପୁଜିବା ପୂର୍ବରୁ କିଭଳି ଭାବେ ବନ ବିଭାଗ ତାର ପ୍ରତିଷେଧମୂଳକ ବ୍ୟବସ୍ଥା କରିବ ଏବଂ କିଭଳି ଭାବେ ଜଙ୍ଗଲର ନିଆଁକୁ ଆୟତ୍ତ କରାଯିବ ଏବଂ ଯୋଉ ଯୋଉ ଅଞ୍ଚଳରେ ନିଆଁ ଲାଗୁଛି ଏବଂ କୋଉ ଅଞ୍ଚଳରେ ଯୋଉ ବ୍ୟାପୁଛି ତାକୁ ବ୍ୟାପିବାରୁ କିଭଳି ଭାବେ ରକ୍ଷା କରାଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ରହିବାର ମଧ୍ୟ ଆବଶ୍ୟକ ରହିଛି। ଏବଂ ପ୍ରଶାସନ ଆଶା କରାଯାଉଛି ଯେ ଯେଭଳି ଭାବେ ନିଆଁ ବର୍ତ୍ତମାନ ଯଦି କହିବା କୁଲଢିଆ ଅଭୟାରଣ୍ୟ ମଧ୍ୟ କିଛି ଅଞ୍ଚଳରେ ଲାଗିଥିଲା, ଗତକାଲି ଦେବଗିରି ପାହାଡରେ ମଧ୍ୟ ଯୋଉ ନିଆଁ ଲାଗିଥିଲା, ଜଙ୍ଗଲ ନିଶ୍ଚିତ ଭାବେ ଧ୍ୱଂସ ପାଇବାକୁ ବସୁଛି। ତେଣୁ ବନ ବିଭାଗ ଏଥିପ୍ରତି ସଚେତନ ହେବାର ମଧ୍ୟ ଆବଶ୍ୟକ ରହିଛି।
ବିଲକୁଲ ବନ ବିଭାଗ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ନିଆଁ ଯଥାଶୀଘ୍ର ଲିଭା ଗଲେ ହିଁ ଗୋଟେ ପ୍ରକାର ବନ୍ୟଜନ୍ତୁ, ପଶୁପକ୍ଷୀ ଏବଂ ମୂଲ୍ୟବାନ ଗଛକୁ ବଞ୍ଚାଯାଇ ପାରିବ, ନହେଲେ ଇଏ ସବୁ ବର୍ତ୍ତମାନ ନିଆଁର ଆଁରେ ଆସିଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।